को पकड़ना मुश्किल ही नहीं, नामुमकिन है।
ସବୁକେ ମୁଣ୍ଡ ଖର୍ଚ୍ଚ ଦରକାର।
ଯେ ପୋଲିସ କେହି କିଛି କହୁନାହାନ୍ତି?
ବଡ଼ ଲାଇସେନ୍ସ ଯିଏ ଧରିବ, ଲାଇସେନ୍ସ ବି ଛୋଟିଆ ନୁହେଁ ଯେ ମୁଁ ଭୟ କରିବି।
ମାନେ ଇଏ ଯୋଉ ଲାଇସେନ୍ସ, ମାନେ ଏଇଟା କ'ଣ ସାଇକେଲର ନା ଆଉ କାହାର?
ଗାଡ଼ିର। 8 ହେଲିକପ୍ଟର କରିଥାନ୍ତି ପରା, ଏନ୍ତା ଉଠିଥାନ୍ତା। ଏଟା ଉଠିଲାନି, ସମାନ ଆଗ ପଛ ଉଠିଲା, ଏ ଆଗ ପଛ ହେଲାନି। ତେଣୁ ଇଏ ପତ୍ର ତା ଦେହରେ ତେଣୁ ଖୁଣ୍ଟି ଯେତେବେଳେ ଦୋହଲୁଛି, ପତ୍ର ଟିକେ ମାଡ଼ ହେଲା। ମୁଁ ନା ଇଏ କାମ ନୁହଁ, ଯେତିକି ଅଛି ସେତିକି ରହିବା। ମୋ ନାଁ ଭୀମସେନ ସାହୁ।
ଆଚ୍ଛା, ଇଏ ସାଇକେଲରେ ଏତେ ଗୁଡ଼ାଏ ପଙ୍ଖା ଲଗେଇକି ବୁଲୁଛନ୍ତି କ'ଣ ପାଇଁ?
ମୋ ପାଇଁକା ମୁଁ ଲଗେଇଛି ଆଉ।
ତମ ପାଇଁ ମାନେ?
ମୋତେ ପବନ ହେବ।
ଯେ ପବନ ହେଲେ ପବନ ହବ ନା ଆଉ ପବନ ନହେଲେ?
ଚାଲିଲେ ଅଟୋମେଟିକ୍ ସେ ବୁଲିବ।
ଅଟୋମେଟିକ୍ ବୁଲିବ। ଆଚ୍ଛା, ଖରା ଦିନେ କ'ଣ କରୁଥିଲେ?
ଏଇ ଚାଲିଛି, ଆହୁରି ବଡ଼ ଅଛି ଆର।
ଆହୁରି ବଡ଼?
ମୋ ନିଜ ପଇସା କଭରିଂ 40 ଟଙ୍କାଟା ଲଗାଏ, ଦିହ ଗୋଡ଼ଟାରେ ମୁଣ୍ଡ ଯାକ ଲଗାଏ, ପବନ ଇଏ।
ସେଟା ଲଗେଇବାକୁ ଜାଗା କୋଉଠି ହୁଏ?
ଏ ଜାଗା ଇଏ ଏଇଟା ଧଳାଟା ବାହାରିବ, ଷ୍ଟାଣ୍ଡିଂ ଅଛି, ଲାଗିବ ସେ ପୁରା ନଟ ବୋଲ୍ଟରୁ ପୁରା ସେଟିଂ ହୁଏ। ମୋ ନିଜସ୍ୱ ପଇସାରେ ମୁଁ କରେ, ମୁଁ କାହାଠୁ ହାତ ଉଧାରି କରିନି କି ଇଏ କରିନି।
ନିଜେ ନିଜେ କରୁଛ। ଆଚ୍ଛା, ଇଏ ପଙ୍ଖାରୁ, ଏ ପଙ୍ଖାରୁ କ'ଣ ପବନ ବାଜେ, ଦେହରେ ବାଜେ?
ହଁ।
ଯେ ଏମିତି କଥା ଭାବିଲେ କେମିତି?
ମୁଁ ଯାଇଥିଲି କାଲକାଟା, ଗୋଟେ ବୁଢ଼ାଟେ ଅଧ କିଲୋ ମାଂସ ନାହିଁ ତା ଦେହରେ, ସେ ଗୋଟେ ଏଡ଼ି ଗୋଟେ ପଙ୍ଖା ଲାଗି ମଝିରେ ବୁଲୁଥିଲା। ମୁଁ ତାକୁ ଦେଖି ଆସି ମୁଣ୍ଡ ଖର୍ଚ୍ଚ କରି କରି କଲି ଆଉ।
ମାନେ କ'ଣ ସାଇକେଲ ନେଇକି କାଲକାଟା ଯାଇଥିଲେ?
ନାଇଁ, ମୁଁ ଟାଟା ନେଇକି ଯାଇଥିଲି।
ଆଚ୍ଛା।
ଗୋଟେ ରାତି 11ଟାରେ ସେଠି ଅଛି ମାଲ ଅଲୋଡ଼, ଗୋଟେ ବୁଢ଼ାଟେ, ତାର ଅଧ କିଲୋ ମାଂସ ନାହିଁ, ସେ ଗୋଟେ ଛୋଟିଆ ସାଇକେଲରେ ଗୋଟେ ଛୋଟିଆ ପଙ୍ଖା ଲଗେଇ ଯାଉଥିଲା, ଯେଉଁଟା ଧଳା ଲାଗିଛି। ସେଇଠି ମୁଁ ମୁଣ୍ଡ ଖର୍ଚ୍ଚ କଲି ଆଉ ଏଟା କେମିତି ହେବ ଆଉ।
ତାପରେ ଖର୍ଚ୍ଚ କରିକି ହେଇଗଲା?
ହେଇଗଲା।
ଏବେ ତ ପାଖାପାଖି କେତେଟା ପଙ୍ଖା ଲଗେଇଛ ଗାଡ଼ିରେ?
ଏଥିରେ ବର୍ତ୍ତମାନ 4ଟା ଅଛି, ସେଥିରେ 40ଟା ଅଛି, 36ଟା।
ମାନେ 40ଟା କୋଉଥିରେ ଅଛି?
ସେ ବଡ଼ ଫ୍ୟାନ୍ ଲାଗିଛି ଘରଟି।
ଆଉ ଗୋଟେ ସାଇକେଲ ଅଛି?
ଆଉ ଗୋଟେ ଘରେ ଟଙ୍ଗା ହେଇଛି ଖୋଲା ହେଇକିରି। ଇଏ ନେଳିଆଟା ବାହାରିବ, ଧଳାଟା ବାହାରିବ, ସେ ସେଟିଂ ହେବ।
ସେଥିରେ 40ଟା ପଙ୍ଖା ଲଗେଇଛନ୍ତି? ମାନେ ପଙ୍ଖା, ଏତେ ପଙ୍ଖା ବୁଲିଲେ ଆପଣ ସାଇକେଲ ଚଲେଇ ପାରନ୍ତି?
ହୁଁ, କିଛି ଅସୁବିଧା ନାହିଁ। ସେ ପବନ ତ ସବୁ ଘର ଦେହକୁ ଆସୁଛି, କ'ଣ ଆଉ ମୋତେ ରୋକୁଛି, ମୁଁ ଭୟ କରିବି?
ଆଗକୁ ରୋକେନି ଆଗରୁ? ଯେତେବେଳେ ଜୋରେ ପବନ ହବ ସେତେବେଳେ?
ସେ ସବୁ ମନକୁ ବୁଲିବ, କେହି କିଛି କୁଆଡ଼େ ନାହିଁ, କିଏ କେମିତି ରହିବ, କିଏ କେମିତି।
ସାଇକେଲ ଚଲେଇବ ନା ପଙ୍ଖା ପବନ ଖାଇବ, ମୁଁ କିଛି ବୁଝିପାରୁନି।
ସବୁକେ ମୁଣ୍ଡ ଖର୍ଚ୍ଚ ଦରକାର। ଗାଡ଼ିଟେ ଗାଡ଼ି ଥୋଇଲି, ସାଇକେଲ ଚଲେଇଲି, ଗାଡ଼ିଟା କେତେ ବାଟରେ ଗଲେ ଗାଡ଼ିଟା ଯିବ ତାକୁ ବି ମୁଣ୍ଡରେ ଅଛି। ଡ୍ରାଇଭର ନା, ମୋ ସାଙ୍ଗରେ 4 5 ଜଣ ମଲେଣି, ମୁଁ ଅଛି ଏକା।
ତମ କେତେ ବୟସ?
65 ବର୍ଷ ହେଲାଣି।
ଯେ ବର୍ତ୍ତମାନ ଏଇ ଯୋଉ ସାଇକେଲରେ ଲଗେଇଛ, ଯେ ବଡ଼ ପଙ୍ଖା ମାନେ କ'ଣ ଏଇ ଯୋଉ ଆମ ଘରେ ଯୋଉ ପଙ୍ଖା ଲଗାଉଛୁ ସେଇ ପଙ୍ଖା?
ସେ ପଙ୍ଖା ନୁହଁ, ସେ ପଙ୍ଖା ଖୋଲି ଦେଇଛି।
ଆଚ୍ଛା।
ୟାଠୁ ଟିକେ ଛୋଟ।
ପଙ୍ଖା ବି ଲଗେଇଥିଲ?
ଲଗେଇଲି, ସେ ଆଗ ଟେକିଲା।
ଆଗ ଟେକିଲା ମାନେ?
ଇଏ ଆଗ ଆଡ଼ୁ ଏଇ ସିଧା ଉଠେଇଦେଲି, ସେଟା ବୁଲିଲା, ପବନଟା ମୋ ଆଡ଼ିକି ଯେତେବେଳେ ଆଇଲା ସେ ଟେକିଲା, ଟେକିଲା।
ତମ ସାଇକେଲରେ ତମେ ସାଇକେଲରେ ତମେ ଘର ପଙ୍ଖା ବି ଲଗେଇ ଦେଇଥିଲ?
ମୁଁ ଏମିତି ହେଇଗଲି, ଖୋଲିଦେଲି। ହଁ।
ଗୋଟିଏ ପଙ୍ଖା ନା ନାଇଁ ତା ସହିତ ଆଉ କେତେଟା ପଙ୍ଖା?
ଗୋଟିଏ ଲଗେଇ, ବଡ଼ ପଙ୍ଖା ଗୋଟେ ଲଗେଇଥିଲି।
ତାକୁ ପୁଣି ୟା ଭିତରେ ଜାଗା କୋଉଠି ଥିଲା ଲଗେଇଥିଲ?
ଏଠି ଗୋଟେ ଷ୍ଟାଣ୍ଡ ଥିଲା।
ଏଇଠି?
ହଁ।
ଏଇ ଯୋଉ ରଡ ବଦଳରେ ଗୋଟେ ବଡ଼ ପାଇପ୍।
ବଡ଼ ଷ୍ଟାଣ୍ଡ ଥିଲା।
ଆଚ୍ଛା।
ତା ସେଠି ଯେଉଁ ପଙ୍ଖାଟା ଲାଗିଲା 40 ଟିକିଆଟା, ଇଏ ତାକୁ
40 ଟିକିଆ ପଙ୍ଖା?
ଅଛି 36ଟା କହୁନି ତୁମକୁ, 36 ସେଟା ଲାଗିଥିଲା। ତା ଦେହରେ ଲଗେଇଲି ଯେ ଉତ୍ତରାଟେ ହେଇଛି, ସେଟା ଚାଲିବ କ'ଣ, ସେ ଆଗ ଚକା ଧୀରେ ଧୀରେ ଟେକିଲା। ସେ ଟେକିବା ଦିନ ଖୋଲିଦେଲି।
ଟେକିଲା ପରେ ତମର କ'ଣ ହେଲା ସେଦିନ?
ଆରେ କିଛି ହେଲା, ଓହ୍ଲେଇ ପଡ଼ିଲି, ଓହ୍ଲେଇ ପଡ଼ିକି ତାକୁ ସାଙ୍ଗେ ସାଙ୍ଗେ ଖୋଲିକିରି କ୍ୟାରେଜ ଲଗେଇଦେଲି, ଚାଲିଲି, ଯାଉଥିଲି ପୁରୀ।
ଏଠି କ'ଣ ପୁରୀ ପର୍ଯ୍ୟନ୍ତ ବି ସାଇକେଲ ଚଲେଇକି?
ହଁ, ପୁରୀ, କୋଣାର୍କ ମୁଁ ସବୁଆଡ଼େ ବୁଲି ଆଇଲାଣି।
ସାଇକେଲ ବୁଲିକି। ସାଇକେଲରେ ଗୋଟେ ପାଣି ବୋତଲ ବି ରଖିଛ, ଆଉ ଏଇ ଯୋଉ ଛୁଆଟା ଗୋଟେ ଟଙ୍ଗେଇକି କ'ଣ ଗୋଟେ ଛୁଆଟା ଝୁଲଉଛ?
ସେଇଟା ଗୋଟେ ଖୁସିରେ ଚଲଉଛି। ଗୋଟେ ବାସ୍କେଟ୍ ଲଗେଇବାର ପ୍ରୋଗ୍ରାମ୍ ଥିଲା, ସେ ବାସ୍କେଟ୍ ମିଳିଲାନି, ଗୋଟେ ପିଲାଟେ ମିଳିଲା, ଲଗେଇଦେଲି ଆଉ।
ବାସ୍କେଟ୍ ଗୋଟେ ଲଗେଇଛ ପୁରା ଗାଡ଼ି ବାସ୍କେଟ୍ ଗୋଟେ କାହାକୁ
ବାସ୍କେଟ୍ ଲାଗିବାର ଥିଲା। ଆଉ ଗୋଟେ ଆଗ ବାସ୍କେଟ୍ ଛୁଆଙ୍କ ସାଇକେଲର କହିଲା 80 ଟଙ୍କା। ମୁଁ କହିଲି ଥାଉ, କାହିଁ ବେକାର ଏତେ ପଇସା ଖର୍ଚ୍ଚ। ଏଥିରେ 2500 ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ 8000 ଟଙ୍କା ଖର୍ଚ୍ଚ ହେଇଛି ଫ୍ୟାନ୍ରେ, ଘରେ ଯେଉଁଟା ଟଙ୍ଗା ହେଇଛି।
ମାନେ ସାଇକେଲରେ ତମେ 2500 ଟଙ୍କା ଖର୍ଚ୍ଚ ଆହୁରି କରିସାରିଛ?
ଏଥିରେ 2500, ସେଇଟା ଯେଉଁ ଘରେ ରଖିଛି ସେଇଟା 8000। ସମସ୍ତେ ଭାସ୍କର ଯାଇଛି, କନକ ଯାଇଛି, ସମସ୍ତେ ଗଲେଣି ଧୀରେ ଧୀରେ।
ଏଇ ଯୋଉ ସାଇକେଲରେ ଏମିତି ପଙ୍ଖା ଲଗେଇକି ଯୋଉ ବୁଲୁଛନ୍ତି ଯେ ପୋଲିସ କେହି କିଛି କହୁନାହାନ୍ତି?
ବଡ଼ ଲାଇସେନ୍ସ ଯିଏ ଧରିବ, ଲାଇସେନ୍ସ ବି ଛୋଟିଆ ନୁହେଁ ଯେ ମୁଁ ଭୟ କରିବି।
ମାନେ ଇଏ ଯୋଉ ଲାଇସେନ୍ସ, ମାନେ ଏଇଟା କ'ଣ ସାଇକେଲର ନା ଆଉ କାହାର?
ଗାଡ଼ିର।
ଗାଡ଼ିର ଲାଇସେନ୍ସ। ଯେ ଏଇଟା କୋଉ, ମାନେ ଏଇଟା କୋଉ ଗାଡ଼ିର ଲାଇସେନ୍ସ?
ଏ ଚାରି ଚକିଆ ଚାଲିପାରିବ।
ଯେ ଗାଡ଼ି ଲାଇସେନ୍ସ, ସାଇକେଲ?
ମାନେ ଟୁ ହ୍ୱିଲର ବି କ'ଣ ଲାଇସେନ୍ସ?
ଆପଣ ସାଇକେଲ ଲାଇସେନ୍ସ ଅଛି?
ଏ ଘରେ ଥୁଆ ଅଛି, କେଉଁଠି ଅଛି କିଏ କରୁଛି କେଉଁ। ମୁଁ ସଦାବେଳେ କେଉଁ ଟିକେ ଆସି କରୁଛି, ଏଇ ସକାଳୁ ଟିକେ ଆସିବି, ସନ୍ଧ୍ୟାବେଳେ ଟିକେ ଯିବି, ସେତିକି ତ। ଆଉ ଟିକେ ଚଞ୍ଚଳ ଯେଉଁ ପୁଅ କ'ଣ ପଡ଼ିଯାଇଛି ତ ଲାଟିନ୍ ଘରେ, ଯାଇଥିଲା ଲାଟିନ୍, ସେଇଥିରୁ ବି ଚଞ୍ଚଳ ପଳାଉଛି, ନହେଲେ ମୁଁ 5ଟା 5:30 ବେଳକୁ ଯାଏ।
ଯେ କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଉଛି ମଉସା, ଏଇ ଯୋଉ ପବନ ହେଉଛି, ଏଇ ଯୋଉ ପବନ ହେଲାକୁ ପଙ୍ଖାଟା ମାନେ ଘୁରୁଛି, ପଛପଟୁ ପବନ ଆସୁଛି, ତା ଭିତରେ କୋଉଠି ନା କୋଉଠି ଗୋଟେ ବ୍ରେକ୍ ହୁଏନି ଆପଣଙ୍କୁ? ମାନେ ସାଇକେଲ ଚଲେଇବାକୁ କଷ୍ଟ ହେଲା କି?
କାହିଁ କଷ୍ଟ ହେବ? ସେ ତ ଯେତେ ଜୋର ଯିବ ସେତେ ପ୍ରେସର୍ ହେବ। ମୁଁ ଗାଡ଼ି ମଟର ଗୋଟେ ଧରି ପକେଇଲି, ଚାଲିଲି, ସେ ତାର ବୁଲିଦେବ, ମୁଁ ଚାଲିଲି। ସେ ଗୋଟେ ଅଟୋ ଗଲା, ମୁଁ ଧରି ପକେଇଲି, ସେ ତାକୁ ବୁଲିଲା ମନକୁ, ଆଉ କଷ୍ଟ।
ଏ 60 ସ୍ପିଡ଼ ପବନରେ ଆପଣ ଯାଉଛନ୍ତି, ଯୋଉ 40 ସ୍ପିଡ଼ରେ ଗଲାକୁ ଆପଣ ସାର୍ଟ କେତେ ସ୍ପିଡ଼ରେ ଉଡ଼େ?
ସେଇଥିପାଇଁ ଟାଇଟ୍ ସାର୍ଟ ପିନ୍ଧି ପୁରା।
ନହେଲେ ଢିଲା ସାର୍ଟ ହେଲେ ଉଡ଼ିଯିବ।
ହଁ, ଢିଲା ସାର୍ଟ ଚିରି ତ ଯିବ, ଆଉ ଚିରି ଯାଇଛି, ଆଉ ମୋ ଅନୁଭବ ଏଇଟା ଆଉ।
ଯେ ଏଇ ଯୋଉ ସାଇକେଲରେ ଏମିତି ଲଗେଇଛନ୍ତି, ଆପଣଙ୍କୁ କେହି କିଛି ପଚାରନ୍ତିନି ଯେ କାହିଁକି ଲଗେଇଛ?
ନାଇଁ, ପ୍ରାୟ ପଚାରନ୍ତି, କିଏ ହସେ, କିଏ ଖୁସି ହୁଏ, ସେ ତ ଆଉ କିଛି ନା, ପିଲା ଲୋକ କହିଲେ, ଆପଣଙ୍କ ଭଳିଆ ବୟସ ଲୋକ କିଏ ଗୋଟେ କହିଲା, ଚାଲିଲେ।
ଆଉ ଘର ଲୋକ କହିଲେ?
ମୋର କେହି ନାହାନ୍ତି, ଆମେ ବାପ ପୁଅ 2 ଜଣ। ପୁଅଟି 23, 22-23 ବର୍ଷ, ମାଉସୀ ମରିଗଲେଣି 8 ବର୍ଷ ହେଲା। ଆମେ ବାପ ପୁଅ 2 ଜଣ, ସେ ଇନକମ୍ କରୁଛି, ମୁଁ ଇନକମ୍ କରୁଛି, ଖାଉଛୁ ଖୁସି।
ପୁଅ କ'ଣ କରନ୍ତି?
ସେ ଫାଷ୍ଟଫୁଡ଼ ଦୋକାନ କରିଛି।
ଆଉ ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଡ୍ରାଇଭର। ମୁଁ ଏଇଠି ମୁଁ ପ୍ରାୟ ଗାଡ଼ି ଚଲେଇଛି। ଏଇଠି ଏଇନେ ବର୍ତ୍ତମାନ କାମ କରୁଛି ଆମ ଯେଉଁ ଆଇସ୍କ୍ରିମ୍ ନୁହେଁ କି ଏଠି କ'ଣ ସେଇଟା ମଦ୍ରାଜ, ସେଇଥିରେ କାମ କରୁଛି।
କିନ୍ତୁ ଏଇଟା ଗୋଟେ ପ୍ରକାର ଖୁସି ଗୋଟେ ଆପଣଙ୍କର?
ହଁ, ମନ ଫ୍ରି ମୋର ବହୁତ, ମୁଁ ବହୁତ ଦିଲଦାର ବାଲା, ପଇସା ବି ଅଛି। ବୋଉ କହିଲା, ବାବା କହୁଛୁ ମାତନି, କହିଲା ଗୋଟେ ଗାଡ଼ି। ମୁଁ କହିଲି ଗୋଟେ ଗାଡ଼ି ତୁ ଗାଡ଼ି କରିବି, କିନ୍ତୁ ତେଲ ପକେଇବାକୁ ପଇସା ଦେବିନି।
କାହିଁକି?
କ'ଣ ଗାଡ଼ି ଦେବି, ତେଲ ପଇସା ଦେବିନି, ଆକ୍ସିଡେଣ୍ଟ ହେଲେ ସେଇଟା ବୁଝିବି? ପାଗଲା ନା କ'ଣ ତମେ? ମୋ ମୁଣ୍ଡ, ସିଏ ଯେଉଁ ପ୍ରକାର ଗାଡ଼ି ଚଲାଉଛି, ମୁଣ୍ଡ ଖରାପ।
ଯେ ତମେ ଗାଡ଼ି କାହିଁ ଚଲାଉନ, ସାଇକେଲ କାହିଁ ଚଲାଉଛ?
ମୋତେ ଟୁ ହ୍ୱିଲର୍ ଚଲେଇ ଆସେନି ବାବା, ମୁଁ ଆବଲରୁ ଟୁ ହ୍ୱିଲର୍ ଶିଖିନି। ମୁଁ ଆପଣଙ୍କୁ ଗଲେ ଟିକେ ବସି ପଡ଼ିଲି କି ସିଏ ଗଲେ ଟିକେ ବସି ପଡ଼ିଲି, ସେତିକି, ନହେଲେ ମୋ ଟୁ ହ୍ୱିଲର୍ ଚଲେଇ ଆସେନି। କାହିଁ ମିଛ କଥା କହିବି? ଏଇ ଯେଉଁ ସ୍କୁଟି ନେଇକିରି ଏଇଠୁ ଟିକେ ଗଲି ଚା ପିଇବାକୁ ରବିବାର ଦିନ, କେଉଁଠି ଗଲେ ବ୍ରିଜ୍ ତଳକୁ, ଆଉ ଷ୍ଟାର୍ଟ କରିପାରିଲିନି। ଜଣକୁ କହିଲି, ଜଣେ ଷ୍ଟାର୍ଟ କଲା, ଫେର ତାକୁ ଆଣି ତା ଗାଡ଼ି ତାକୁ ଦେଲି। କାହିଁ ମିଛ କଥା? ମୋ ଯେଉଁଟା ନ ଆସେ ମୁଁ କରେନି। କହୁନାହାନ୍ତି, ଏ ଗାଡ଼ି ଯିବ 80 ପୁରା ଲଗେଇଦେବି, ଘଣ୍ଟେ 45 ମିନିଟ୍ ଭିତରେ ନେଇ ବ୍ରହ୍ମପୁରରେ, ଏ କାପାସିଟି ଅଛି। କିନ୍ତୁ ଟୁ ହ୍ୱିଲର୍ ଚଲେଇ ଆସେନି, କାହିଁ ତ ମୁଁ ଧପେଇବି ଯେ ଏ କାମ କଲିନି ବୋଲି।
ସେଇଥିପାଇଁ ସାଇକେଲଟାକୁ ପୁରା ସଜେଇଛ।
ମୋର ସାଇକେଲ ସଜ ହେବା ପାଇ ନ ପାଇ 32 ବର୍ଷ।
ଆଜ୍ଞା, ଦିଟା କଲିଂ ବେଲ୍।
ଲଗେଇଦେଲି ଆଉ।
ହଉ, ଆଶା କରୁଛ ଏଇ
ନାଇଁ, ଏଇ ବାଇକ୍ ଶୁଣିଛ, ଘର ପଙ୍ଖା ଫ୍ୟାନ୍ ଉଠେଇ ଦେଉଛି, ହେଲିକପ୍ଟର ରଖିବ ହେଲେ କୁଆଡ଼େ ଗଲୁ କୁଆଡ଼େ ଫୋପାଡ଼ିବ ପାଣି, ଗାଡ଼ି I ସାଇକେଲକୁ ସହ।
ଭଲ ହେଲା, ଉପରେ ଉପରେ ଖାଲି ଉଡ଼ିବ।
ନା।
ସାଇକେଲ ସହ ହେଲିକପ୍ଟର ଉଡ଼ିଲା ଭଳିଆ ଲାଗିବ।
ଉଠି ଜମା ସମାନ ଉଠନ୍ତା ତାହେଲେ ମୁଁ ଲଗେଇ ଦିଅନ୍ତି। ଆଗ ଉଠଉଛି, ପଛ ଉଠଉନି।
ଏବେ ପଛରେ ଲଗେଇକି ଦେଖୁନ।
ନା, ଉଠେଇଲାନି ପୁରା।
ପଛରେ ଲଗେଇଥିଲ? ମାନେ ଆଗରେ ଗୋଟେ, ପଛରେ ଗୋଟେ ଲଗେଇଥିଲ?
ଆଗରେ ଗୋଟେ ଏଇଠି ଲଗେଇଥିଲି ସିଧା, ଏଠି ଏ ଷ୍ଟାଣ୍ଡରୁ ଏପର୍ଯ୍ୟନ୍ତ ଲଗେଇଥିଲି।
ଆଚ୍ଛା, ଉଠିଲାନି?
ଆଗ ଉଠେଇଲା, ପଛ ଉଠେଇଲାନି। ଏଇଠୁ ଲଗେଇଥିଲି ଏପର୍ଯ୍ୟନ୍ତ, ଏଇଟା ଉଠେଇଥିଲି ସେ ପର୍ଯ୍ୟନ୍ତ। ସେ ଆଗ ଉଠେଇଲା କିନ୍ତୁ ପଛ ଉଠେଇଲାନି।
ନହେଲେ ହେଲିକପ୍ଟର ଭଳିଆ ଉଡ଼ିଥାନ୍ତା। ହଁ, ନହେଲେ ହେଲିକପ୍ଟର ଯାଇଥାନ୍ତା ତ।
ହଁ ପରା।
କ'ଣ?
ଜଣେ ଉଠେଇଥାନ୍ତା ସମାନ, ମୁଁ ଉଡ଼ିଥାନ୍ତି, ଆଠଟା ହେଲିକପ୍ଟର କରିଥାନ୍ତି ପରା। ଏନ୍ତା ଉଠିଥାନ୍ତା, ଏଟା ଉଠିଲାନି, ସମାନ ଆଗ ପଛ ଉଠିଲା, ଏ ଆଗ ପଛ ହେଲାନି। ତାକୁ ଇଏ ପତ୍ର ତା ଦେହରେ ତେଣକୁ ଖୁଣ୍ଟି ଯଦି ଦୋହଲୁଛି, ପତ୍ର ଟିକେ ମାଡ଼ ହେଲା। ମୁଁ ନା, ଇଏ କାମ ନୁହଁ, ଯେତିକି ଅଛି ସେତିକି ରହିବା।
ପବନ ଖାଇକି ଖୁସି ହବା।
କେଉଁ ଖରା ବର୍ଷା ମୁଁ କିଛି ନାହିଁ। ପୁରୀ ଗଲେ 3 ଘଣ୍ଟାରେ ପହଞ୍ଚି ଯାଉଛି, କୋଣାର୍କ ଗଲେ 4 ଘଣ୍ଟାରେ ପହଞ୍ଚି ଯାଉଛି। ଆର୍ ଆମେ ଯେଉଁଠି ଯାଉଛୁ, ଯେଉଁଠି ଯିବି, ଏ ପୁରୀ ଗଲେ ପୁରୀରେ ରହିବି।
ବାଟରେ ଏମିତି ଗଲା ଯଦି
ଆଗକୁ ଚାଲିଲା ସିଏ, ୟା ରିଟର୍ଣ୍ଣ ବୁଲେଇବ ଟିଆ। ହିସାବ ବରାବର